ନମସ୍କାର। ଆଜି 26 ତାରିଖ, 6 ମାସ ମାନେ ଜୁନ୍ ମାସ, ଜୁନ୍ 26, 2024, ସମସ୍ତେ ଜାଣିଛନ୍ତି। ତ ଆଜିର ଛଅଟି ବଡ଼ ଏବଂ ଖୁସି ଖବର, ଯେଉଁ ଭିତରେ ରହିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର, ସବୁଠୁ ବଡ଼ ଖବର। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ପ୍ରଥମ ଖବର ଏଇଠି ଆପଣମାନେ ଦେଖିପାରୁଥିବେ, ପେପର ଲିକ୍ ହେଲେ ଆଜୀବନ ଜେଲ୍। ତେବେ ଇଏ ମଧ୍ୟ ଏଇ ସରକାର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ତା ସହିତ ପେଟ୍ରୋଲ ଡିଜେଲ ରେଟ୍ ଏବଂ ତା ସହିତ ବର୍ଷାକୁ ନେଇକି ବଡ଼ ଖବର ଆସିଛି ଏବଂ ତା ସହିତ କ୍ରେଡ଼ିଟ୍ କାର୍ଡ଼, ଯେଉଁମାନେ ବ୍ୟାଙ୍କ ସେବାରେ ଅଛନ୍ତି ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଯେଉଁମାନେ ଗ୍ରାହକମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ଯଦି ଦେଖିବା, ସୁଭଦ୍ରା ଟଙ୍କା କେଉଁ କେଉଁ ମହିଳାଙ୍କୁ ମିଳିବ, କେତେ ଦିନ ଭିତରେ ମିଳିବ, ସେ ଭିତରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଏବଂ ଶ୍ରୀମନ୍ଦିର ପାଇଁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଯେଉଁମାନେ ଭକ୍ତମାନେ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ ରଥଯାତ୍ରାରେ କ'ଣ କ'ଣ ସବୁ ହେବ ଏବଂ କ'ଣ ପାଇଁ ସବୁ କ'ଣ ବନ୍ଦ ହେବ, ମୁଁ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ମୁଁ ଯାହା ଯାହା ବି କହିବି, ସମସ୍ତେ ଗୋଟି ଗୋଟି କରିକି ଅପଡ଼େଟ୍ ଜାଣିପାରିବେ। ସରି, ଏଥିରେ ଯେଉଁ ଛଅଟି ଅପଡ଼େଟ୍ ଦେଇଥିଲି ଆପଣମାନଙ୍କୁ, ଇଏ କହିଦେଉଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ହଁ, ଛଅଟି। ଛଅଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଏଇଠି ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ପ୍ରଥମ ଖବର ରହୁଛି, ପେପର ଲିକ୍ରେ ଆଜୀବନ ଜେଲ୍। ଯେଉଁମାନେ ପେପର ଲିକ୍ କରିବେ ସେମାନଙ୍କ ପାଇଁ ଆଜୀବନ ଜେଲ୍ ବୋଲି କୁହାଯାଇଛି। ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ କ'ଣ ଲେଖା ହେଇଛି। ନିଟ୍ ପେପର ଲିକ୍ ମାମଲାରେ ଏବେ ସାରା ଦେଶକୁ ସରଗରମ କରିଛି। ଦିନକୁ ଦିନ ଏହାକୁ ନେଇ ନୂଆ ନୂଆ ଖୁଲାସା ହେଉଛି। ଏବେ ଉତ୍ତରପ୍ରଦେଶର ଯୋଗୀ ସରକାର ପେପର ଲିକ୍କୁ ନେଇ ଖୁବ୍ କଠୋର ନୀତି ଅବଲମ୍ବନ କରିଛନ୍ତି। ଏବଂ ତା ସହିତ ଯଦି ଦେଖିବା, ମଙ୍ଗଳବାର ଦିନ ଆପଣମାନଙ୍କର ଗୋଟେ ବଡ଼ ନିଷ୍ପତ୍ତି ହୋଇଥିଲା। ଯେହେତୁ ଆଜି ବୁଧବାର, କାଲି ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି ଯୋଗୀ ସରକାର। ଯୋଗୀ କ୍ୟାବିନେଟ୍ ପେପର ଲିକ୍ ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛନ୍ତି। ଫେକ୍ ପ୍ରଶ୍ନପତ୍ର ବାଣ୍ଟିବା, ଫେକ୍ ସେବା ଯୋଜନା ୱେବସାଇଟ୍ ଚଳାଇବା ଉପରେ ମଧ୍ୟ ଜେଲ୍ ହେବ ବୋଲି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଯୋଗୀ ସରକାର। ତେବେ ଅଧିନିୟମର ପ୍ରାବଧାନକୁ ଉଲ୍ଲଂଘନ କରିବା ଉପରେ 2 ବର୍ଷରୁ ନେଇ ଆଜୀବନ ଜେଲ୍ ସଜା ଏବଂ ତା ସହିତ 1 କୋଟି ଟଙ୍କା ଯାଏଁ ଜୋରିମାନାର ପ୍ରାବଧାନ ମଧ୍ୟ କରାଯାଇଛି ବୋଲି ଗୋଟେ ଘୋଷଣା କରିଛନ୍ତି ଯୋଗୀ ସରକାର। ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଏଇଠି ସମସ୍ତେ ଦେଖିପାରୁଥିବେ, ପେଟ୍ରୋଲ ଡିଜେଲର 75 ଟଙ୍କା ଆଶାରେ ବର୍ତ୍ତମାନ ପାଇଁ ସବୁ ପେଟ୍ରୋଲ ଡିଜେଲ ଯେଉଁମାନେ ପକାଉଛନ୍ତି ସେମାନେ ଆଶା ରଖିଛନ୍ତି। ଏଇଠି ଦେଖି ରଖନ୍ତୁ କେତେ ଟଙ୍କା କ'ଣ ବଢ଼ିଛି। ଦେଶର ରାଜଧାନୀରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା ରହିଛି, ମାନେ ଦିଲ୍ଲୀରେ ରହିଛି 94.72 ଟଙ୍କା ଏବଂ ଡିଜେଲର ମୂଲ୍ୟ ରହିଛି 87 ଟଙ୍କା 62 ପଇସା ରହିଛି ବୋଲି ଯାହା ସୂଚନା ମିଳିଛି। ଯଦି GST ଅଧୀନରେ ପେଟ୍ରୋଲ ଏବଂ ଡିଜେଲ ଅଣାଯାଏ, ତେବେ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ହେଇଯିବ 75 ଟଙ୍କା 1 ପଇସା ଏବଂ ଡିଜେଲର ମୂଲ୍ୟ ହେଇଯିବ 74 ଟଙ୍କା 79 ପଇସାକୁ ଖସିଯିବ ବୋଲି ଯାହା ସୂଚନା ଦିଆଯାଇଛି। ସବୁଠାରୁ ବଡ଼ ଖୁସି ଖବର, କାରଣ 75 ଟଙ୍କାରେ ପେଟ୍ରୋଲ ଡିଜେଲ ଆସିବାକୁ ଯାଉଛି। ତେବେ ଏଇଠି ସମସ୍ତେ ଦେଖି ରଖନ୍ତୁ, ବର୍ତ୍ତମାନ ପାଇଁ ଯଦି କହିବା ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦେଖନ୍ତୁ, ଏଇଟା କେଉଁଠି କେଉଁଠି ବର୍ଷା ହେବ, ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। 29 ତାରିଖ ଯାଏଁ ବର୍ଷା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି ଏବଂ କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ 27 ତାରିଖ ଦିନ, ଆଜି ତ ହେଉଛି 26 ତାରିଖ, କାଲି ସମ୍ବଲପୁର ସହିତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ତେବେ ଆପଣମାନଙ୍କୁ କହିଦେଉଛି, ସମସ୍ତ ଯେଉଁ ଯେଉଁ ଜିଲ୍ଲା ମୁଁ ଆପଣମାନଙ୍କୁ କହିଲି, ସେଇ ସେଇ ଜିଲ୍ଲାରୁ ଯଦି କେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ ସତର୍କ ରହିଯାଆନ୍ତୁ। ବର୍ତ୍ତମାନ ପାଇଁ କ୍ରେଡ଼ିଟ୍ କାର୍ଡ଼କୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଏହିସବୁ ବ୍ୟାଙ୍କ। ଦେଖନ୍ତୁ, କେଉଁ କେଉଁ ବ୍ୟାଙ୍କ ସବୁ ଘୋଷଣା କରିଛନ୍ତି। କ୍ରେଡ଼ିଟ୍ କାର୍ଡ଼ ବ୍ୟବହାରକାରୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖବର, କାରଣ ଜୁନ୍ ମାସ ଶେଷ ପରେ, ଅର୍ଥାତ୍ ଜୁଲାଇ 1ରେ, ଜୁଲାଇ ଫାଷ୍ଟ ୱିକ୍ରୁ କ୍ରେଡ଼ିଟ୍ କାର୍ଡ଼ ସହିତ ଜଡ଼ିତ ଏକ ଏପରି ନିୟମ ଲାଗୁ ହେବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାରୀଙ୍କ ଉପରେ ପଡ଼ିପାରେ। ଭାରତୀୟ ରିଜର୍ଭ ବ୍ୟାଙ୍କ RBI 30 June 2024 ପରେ ସମସ୍ତ କ୍ରେଡ଼ିଟ୍ କାର୍ଡ଼ ପେମେଣ୍ଟସକୁ ଭାରତ ବିଲ୍ ପେମେଣ୍ଟସ୍ ସିଷ୍ଟମ୍ ବା BPS ଜରିଆରେ ପ୍ରୋସେସ୍ କରିବାକୁ ଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ସୁଭଦ୍ରା ଯୋଜନା ହେଲା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ମନ୍ତ୍ରୀ ପୁରା ସ୍ପଷ୍ଟ ଭାବରେ କହିଛନ୍ତି କେଉଁ ଦିନ ପଇସା ମିଳିବ। ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ, ଯେଉଁମାନେ ଯୋଗ୍ୟ ମହିଳା ଅଛନ୍ତି, ସେମାନଙ୍କୁ ହିଁ ତ 50,000 ମିଳିବ। କିନ୍ତୁ ଯେଉଁ ମିଡ଼ିଆ ଭାଇମାନେ ଯେଉଁ କିଛି କିଛି ଏପଟ ସେପଟ କଥା କହୁଛନ୍ତି, ଆପଣମାନେ ଜାଣିଛନ୍ତି, ତ ସେ ଭିତରୁ କିଛି ବି ଗୁଜବ ଆସୁଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ତା ଭିତରେ ଉପମୁଖ୍ୟମନ୍ତ୍ରୀ ଗୋଟେ ସ୍ପଷ୍ଟ ଭାବରେ କହିଛନ୍ତି, ଏଇଠି ସମସ୍ତେ ଦେଖି ରଖନ୍ତୁ, 100 ଦିନ ଭିତରେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ମହିଳାଙ୍କୁ ମିଳିବ ବୋଲି କୁହାଯାଉଛି। ଏହି ଯୋଜନା ଏବେ ଡ୍ରାଫ୍ଟ ଷ୍ଟେଜ୍ରେ ଅଛି, ଖୁବ୍ ଶୀଘ୍ର ଏହାର ରୂପରେଖ ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ସୁଭଦ୍ରା ଯୋଜନା ଡ୍ରାଫ୍ଟରେ ଅଛି, ତେଣୁ କେଉଁମାନଙ୍କୁ ଏହି ଯୋଜନାର ସୁଫଳ ମିଳିବ ତାହା ଏବେ କହିବା ଠିକ୍ ନୁହେଁ ବୋଲି କୁହାଯାଇଛି। ତେବେ ଆପଣମାନେ ଯେଉଁମାନେ ବି ମାନେ ମିଡ଼ିଆ ଫଲୋ କରୁଛନ୍ତି, ତ ମିଡ଼ିଆରେ ତ କିଛି ସତ ଆସେ, ତ ବଡ଼ ବଡ଼ ଚ୍ୟାନେଲରେ କିଛି ସତ ଆସେ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ କିଛି କିଛି ଚ୍ୟାନେଲ୍ ଅଛନ୍ତି, ସେ ଭିତରୁ ମାନେ କିଛିଟା ଠିକ୍ ଦେଖାଉଛନ୍ତି ଏବଂ କିଛିଟା ମଧ୍ୟ ଏପଟ ସେପଟ କଥା କହୁଛନ୍ତି। ତ ତା ଭିତରେ ଉପମୁଖ୍ୟମନ୍ତ୍ରୀ ଗୋଟେ ସ୍ପଷ୍ଟ ଭାବରେ କହିଛନ୍ତି, ଯାହାକି 100 ଦିନ ଭିତରେ ନିଶ୍ଚିତ ଭାବରେ ଆସିବ। ଆପଣମାନେ ଏପଟ ସେପଟ କଥାକୁ ନେଇକି ଭ୍ରମିତ ହୁଅନ୍ତୁ ନାହିଁ। ହେଲା ସମସ୍ତଙ୍କୁ ତା ବୋଲି ନୁହେଁ ଯେ ମୁଁ ମିଡ଼ିଆକୁ କହୁଛି ଯେ ଭୁଲ ତଥ୍ୟ ଦେଉଛନ୍ତି ବୋଲି, ସେମିତି କିଛି ନୁହେଁ। ମିଡ଼ିଆ ତ ଚତୁର୍ଥ ସ୍ତମ୍ଭ, ନିଶ୍ଚିତ ଭାବରେ ଠିକ୍ ତଥ୍ୟ ଦେଉଥିବ। ତ ସମସ୍ତେ ଜାଣିଛନ୍ତି, କିଛି ଯେଉଁ ଇଲେକ୍ସନ୍ ପୂର୍ବରୁ ଏକ୍ଜିଟ୍ ପୋଲ୍ରେ ମଧ୍ୟ କିଛିଟା ସତ ହୋଇଥିଲା, କିଛିଟା ମାନେ ଯଦି କହିବା କିଛିଟା ମିଛ ବି ହୋଇଥିଲା, କାରଣ ସେମାନଙ୍କର ଗୋଟେ ଏକ୍ସପେକ୍ଟେଡ଼ ଥିଲା, ସମସ୍ତେ ଜାଣିଛନ୍ତି। ତ ବର୍ତ୍ତମାନ ପାଇଁ ଏବେ ଆମେ ଯିବା, ଏଥର ନବ ଯୌବନ ଦର୍ଶନ ବନ୍ଦ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ପ୍ରଶାସକ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଏଥର ଶ୍ରଦ୍ଧାଳୁଙ୍କ ପାଇଁ ନବଯୌବନ ଦର୍ଶନ ବନ୍ଦ। ଆପଣମାନେ ଯେଉଁମାନେ ବି ରଥଯାତ୍ରାକୁ ଯାଉଛନ୍ତି ଏବଂ ଯେଉଁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ତାଙ୍କ ପାଇଁ ନବଯୌବନ ଦର୍ଶନ ବନ୍ଦ ବୋଲି ଗୋଟେ ବହୁତ ବଡ଼ ସୂଚନା ମିଳିଛି। ପହଣ୍ଡି ଟିକେଟ୍ ହେବନି ଏବଂ ତା ସହିତ ଶ୍ରୀମନ୍ଦିରରେ ପ୍ରବେଶ ମନା ବୋଲି ଲେଖା ହେଇଛି, ପୁରା ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି। ସମୟ କମ୍ ଥିବାରୁ ଭିଡ଼ ନିୟନ୍ତ୍ରଣ ନେଇ ଶ୍ରୀମନ୍ଦିର ପ୍ରଶାସନର ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ହୋଇଛି। ଏ ବର୍ଷ ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ ଶ୍ରୀ ଗୁଣ୍ଡିଚା ଯାତ୍ରା ଏକାଠି ପଡ଼ୁଛି ବୋଲି ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଜୁଲାଇ 7ରେ ସବୁ ଏକାଠି ପଡ଼ୁଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଏସବୁ ନିଷ୍ପତ୍ତି ନେଇଛି, ମାନେ ନିଷ୍ପତ୍ତି ନିଆଯାଇଛି। ତ ଆପଣମାନେ ଜାଣି ରଖନ୍ତୁ, ଇଏ ସବୁ ଯେତିକି ବି ମୁଁ ଆପଣମାନଙ୍କୁ କହିଲି, ଛଅ ଛଅଟି ଖବର ଆପଣମାନଙ୍କ କାମରେ ନିହାତି ଭାବରେ ଆସିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଏବଂ ଇନଫର୍ମେସନ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।